ଆକ୍ସନ ମୁଡ଼ରେ ନୀଳଗିରି ମାଇନିଂ ବିଭାଗ। ପାଣି ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ବାଲି ମାଫିଆଙ୍କୁ ଧରିଲେ ଅଧିକାରୀ। ନୀଳଗିରି ବ୍ଲକ ସିଙ୍ଗିରି ଅଞ୍ଚଳରେ ସୋନ ନଦୀ ଅବବାହିକାରେ ଦୀର୍ଘଦିନ ଧରି ବେଧଡ଼କ ଚାଲିଥିଲା ବାଲି ଉତ୍ତୋଳନ। ଅଭିଯୋଗ ପାଇବା ପରେ ଜନଶୁଣାଣି ଅଭିଯୋଗ ଶିବିରରେ ଗାଁ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ମାଇନିଂ ବିଭାଗ ଓ ନୀଳଗିରି ପୋଲିସ ସହଯୋଗରେ ଏକ ଟିମ୍ ଗଠନ କରାଯାଇଥିଲା। ନୀଳଗିରି ମାଇନିଂ ଅଧିକାରୀ ଓ ପୋଲିସ ପାଣିରେ ପଶି 5ଟି ଭେଳାକୁ ଜବତ କରିଥିଲେ। ଗତ କିଛିଦିନ ପୂର୍ବରୁ ଅଯୋଧ୍ୟା ଅଞ୍ଚଳରେ ଟ୍ରାକ୍ଟର ଗାଡ଼ିକୁ ଜବତ କରିବା ସମୟରେ କିଛି ବାଲି ମାଫିଆମାନେ କନଷ୍ଟେବଲଙ୍କ ବେକରେ ଭୁଜାଲି ଲଗାଇ ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ବାଲି ଚୋରା ଚାଲାଣ ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡ୍ରେ ପୋଲିସ ଓ ମାଇନିଂ ବିଭାଗ।
ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ଆମକୁ ସହଯୋଗ କରୁଥିବ, ଇଏ ବିନା ପୋଲିସରେ କିଛି ହେଇପାରିବନି। ପୋଲିସ ଯେତେ ଦିନ ପର୍ଯ୍ୟନ୍ତ ସହଯୋଗ କରୁଥିବ, ହେଉଛି ଆମେ ହେଉଛି କାମ ଚଲାଉଥିବୁ। ତଥାପି ଆମେ ପ୍ଲାନିଂ କରିଥିଲୁ, କାଲି ନୀଳଗିରି ଆଇଆଇସିଙ୍କ ସହିତ କଥା ହେଇଥିଲୁ, ମାଇନିଂ ଅଫିସର ଆସିଥିଲେ କାଲି, କଥା ହେଇଥିଲେ, ପ୍ଲାନିଂ କରିଥିଲୁ ରାତିରେ, ଆଉ ସକାଳୁ ସକାଳୁ ଆମେ ଭୋରୁ ଭୋରୁ ଆସିକି ଚଢ଼ଉ କରିଥିଲୁ। ଆଉ ଦୀର୍ଘ 4 ଘଣ୍ଟା ପାଣିରେ ଆମ ସହିତ ଅଛନ୍ତି ସେଇ ଯେଉଁ ଆମର ସନ୍ତୋଷ ରାଉତ ବାବୁ, ଯେଉଁ ହାବିଲଦାର ବାବୁ,